ମିଶ୍ରଙ୍କ ସାଙ୍ଗରେ ହଉ କି ସେ ଭକ୍ତ ମହାତାବଙ୍କ ସାଙ୍ଗରେ ହଉ କି ଉମା ମହାପାତ୍ରଙ୍କ ସାଙ୍ଗରେ ହଉ, ଏମାନେ 19ଟା ଏମ୍ପିକୁ ଏପଟ ସେପଟ କରିଥିଲେ ଚାଣକ୍ୟଗିରି କରିବା ପାଇଁ। ପାଣ୍ଡିଆନ ଘର, ଫ୍ୟାମିଲି, ଓଡ଼ିଶା ସବୁ ଛାରଖାର କରି ବାଣ୍ଟି ଦେଇଥିଲେ। ଲଲିପପ୍ ଦେଖେଇ ଲୋକଙ୍କୁ ଠକିକିରି 70ଟା ନେତା ଯେଉଁମାନେ ଜିତିବା କଥା ତାଙ୍କୁ ଟିକେଟ୍ ଦେଇନଥିଲେ, ସେଇମାନଙ୍କୁ ଆଗ ଆହ୍ୱାନ। ତମେ କଷ୍ଟ କଲ, ବିଜେଡ଼ି ପାଇଁ ଲୟାଲ୍ଟି ଦେଖେଇଲ, କିନ୍ତୁ ପାଣ୍ଡିଆନ ତମକୁ ୟୁଜ୍ ଆଣ୍ଡ ଥ୍ରୋ କରି ଡଷ୍ଟବିନରେ ଫୋପାଡ଼ି ଦେଲେ। ବଦଲା ନେବାର ଟାଇମ୍ ଆଜି। ଯଦି ହାରି ଯାଇଛ, ଯଦି ଧୋକା ଖାଇଛ, ଯଦି ଅପମାନ ଖାଇଛ, କଂଗ୍ରେସକୁ ଆସିଯାଅ। ଏଇଟା ବଦଲା ନେବାର ଟାଇମ୍ ପାଣ୍ଡିଆନଠୁ।
ପାଖାପାଖି 9 ବର୍ଷ ସସ୍ପେଣ୍ଡ ହେଇଥିଲେ, ଯେତେବେଳେ ଆଜି ସୁର ଭାଇ ବା ଆପଣଙ୍କ ବାବା ଯେତେବେଳେ ପହଞ୍ଚିଲେ, ଆପଣଙ୍କ ପୁଅ ହିସାବରେ
ଆଉ ଇଏ ଗୋଟେ ନିଆଁ ଲଗେଇଲା ଭଳିଆ ସିଚୁଏସନ୍। ବାପା ଆସିଲେ, ବାପାଙ୍କ ପଛରେ ପଛରେ ଯୋଉ ଫ୍ୟାମିଲି ଭାଙ୍ଗି ଯାଇଛି, ଯୋଉ ନେତା ଭୁଲରେ ଯାଇଛନ୍ତି, ସମସ୍ତେ ଆସିବେ। ଇଏ ଆରମ୍ଭ ମାତ୍ର। ଲକ୍ଷ୍ୟ ଆଗ ଆମ ପୁରୁଣା ଲୋକଙ୍କୁ ସବୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେଡ଼ିରେ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ବିଜେପିରେ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ଯେଉଁମାନେ ଆମ ଖଣି ପାଣି ସବୁ ବିକୁଛନ୍ତି, ଆଉ ଯାହାର ଓଡ଼ିଆ ଅସ୍ମିତା ଅଛି, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଓଡ଼ିଶାକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଆସିଯାଆନ୍ତୁ କଂଗ୍ରେସ।
ପଞ୍ଚାୟତ ଇଲେକ୍ସନ ଆସୁଛି, ଜୋରଦାର ଲଢ଼େଇ ହବ।
ବହୁତ ବଢ଼ିଆ ଲଢ଼େଇ ହେବ। କାହିଁକି ସେଇ ବିଜେଡ଼ି, ସେଇ ବିଜେପିରୁ ଯେଉଁମାନେ ଚାହାନ୍ତିନି କି ଅଡାନୀ କି ବିକ୍ରି ହେଇଯାଉ ଓଡ଼ିଶା, ସେ ଆମ କଂଗ୍ରେସକୁ ହେଲ୍ପ କରିବେ। ଯେଉଁମାନେ ପାଣ୍ଡିଆନଠୁ ଧୋକା ଖାଇଛନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ। ଯେଉଁମାନେ ନବୀନଙ୍କ ଭରସା କରୁନାହାନ୍ତି ସେ କଂଗ୍ରେସକୁ ହେଲ୍ପ କରିବେ।
ବାପାଙ୍କ ଆଖିରେ ଲୁହ ପୋଛିଦେଲେ ଆଜି ଆପଣ।
ଏଇ ଦିନ ପାଇଁ ବହୁତ ଅପେକ୍ଷାରେ ଥିଲି ମୁଁ। ଆମ ଘର ଯେଉଁ ଭାଙ୍ଗି ଦିଆଯାଇଥିଲା ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ।